ଏକ ନିର୍ବନ୍ଧ ଉତ୍ସବରେ ଯୋଗ ଦେବାକୁ ଯାଉଥିବା ସମୟରେ 11 କେବି ତାର ଲାଗି ଏଭଳି ଏକ ଅଘଟଣ ଘଟିଯାଇଛି। ଆଜି ରବିବାରରେ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବସ୍ର ନାଁ ହେଉଛି ସିଲ୍କ ସିଟି। ଆପଣ ଦେଖନ୍ତୁ କିଭଳି ଭାବରେ ତାର ଲାଗିଥିବା ଯାହା ସମ୍ଭାବନା କରାଯାଉଛି। ଯେତେବେଳେ ବସ୍ଟି ଆଗକୁ ଯାଉଥିଲା, ଯେଉଁଥିରେ 40ରୁ ଅଧିକ ଯାତ୍ରୀ ଥିଲେ, ଗୋଟିଏ ପରିବାର ଥିଲେ, ସମସ୍ତେ ଏକ ନିର୍ବନ୍ଧ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ। ସେହି ସମୟରେ 11 କେବି ତାର ଲାଗିଯାଇଥିଲା, ଯାହାଫଳରେ କି ଯାହା ସୂଚନା ରହିଛି, ଯାହା କୁହାଯାଉଛି କି ରିସିଭ୍ ଡେଥ୍ ମାନେ ସ୍ପଟ୍ ଡେଥ୍ ଯାହା କୁହାଯାଉଛି କି 5 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ପରେ ଗୁରୁତରଙ୍କୁ ନିଆଯାଇଥିଲା ଏମ୍କେସିଜି ହସ୍ପିଟାଲ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି 8 ଜଣଙ୍କର ମୃତ୍ୟୁ ହୋଇଛି ବୋଲି, 5 ଜଣଙ୍କର ମୃତ୍ୟୁ ହୋଇଛି, କ୍ଷମା କରିବେ। ତେବେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି ଏବଂ ଏଭଳି ରବିବାରରେ ଆଜି ଏକ ଉତ୍ସବ ମନାଇବା ପାଇଁ ଯାଉଥିବା ସମୟରେ କିନ୍ତୁ ଆଜି ଶୋକ ସାଗରରେ ବୁଡ଼ିଯାଇଛି ପରିବାରଟି। ଏଭଳି ଏକ ଅଘଟଣ ଘଟିଯାଇଛି ଆଜି ଗୋଳନ୍ଥରା ନିକଟ ମେଲକତୁରେ। ବସ୍ରେ 11 କେବି ବିଦ୍ୟୁତ ତାର ଲାଗି 5 ଯାତ୍ରୀଙ୍କ ମୃତ୍ୟୁ ଏବଂ ପ୍ରାୟ 40 ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ସୂଚନା ରହିଛି ଏବଂ ଗୁରୁତର ଆହତ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ପଠାଯାଇଛି ଏମ୍କେସିଜି ମେଡିକାଲ। ଏମ୍କେସିଜି ମେଡିକାଲରେ ସେମାନଙ୍କୁ ଚିକିତ୍ସା କରାଯିବ ଏବଂ ଯାହା ଭିଜୁଆଲ ମଧ୍ୟ ଆସିଥିଲା ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ 11 କେବି ତାର ଲାଗିଛି ଏବଂ ଅନେକ ଯାତ୍ରୀ ଯେଉଁଭଳି ଭାବରେ ଆହତ ହୋଇଛନ୍ତି, କାହାର ହାତ ପୋଡ଼ିଯାଇଛି ତ କାହାର ଗୋଡ଼ ପୋଡ଼ିଯାଇଛି ଏବଂ ତାର ଲାଗିଯିବା ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ସ୍ଥାନୀୟ ଲୋକେ ସେଠି ଦେବଦୂତ ସାଜି ପହଞ୍ଚିଥିଲେ ଏବଂ ଝରକା ଭାଙ୍ଗି ବସ୍ର ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ଏବଂ ଯେତେବେଳେ 11 କେବି ତାର ଲାଗିଥିଲା ସେତେବେଳେ ଖୁସି ଦୁଃଖରେ ପରିଣତ ହୋଇଯାଇଥିଲା। ଆପଣ ଦେଖୁଛନ୍ତି ବସ୍ ଭିତର ଦୃଶ୍ୟ, ସେଠି ବିଭିନ୍ନ ପ୍ରକାର ଫଳଠାରୁ ନଡ଼ିଆଠାରୁ ଆରମ୍ଭ କରି ଯେହେତୁ ନିର୍ବନ୍ଧ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ ସବୁ ପ୍ରକାର ପ୍ରସ୍ତୁତି ରହିଥିଲା, କିନ୍ତୁ କେହି ମଧ୍ୟ ଚିନ୍ତା ମଧ୍ୟ କରିନଥିଲେ, ଆଶା ବି ମଧ୍ୟ କରିନଥିଲେ କି ଖୁସିର ଉତ୍ସବ ଏମିତି ଦୁଃଖର ଶୋକ ସାଗରରେ ସେମାନଙ୍କୁ ଭସାଇ ଦେବ ବୋଲି। କିନ୍ତୁ ଆଜି ଏମିତି ଏକ ଅଘଟଣ ଘଟିଯାଇଛି ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ନିକଟ ମେଲକତୁରେ ବଡ଼ ଅଘଟଣ ଘଟିଛି ଆଜି। 11 କେବି ତାର ଲାଗି ବର୍ତ୍ତମାନ 5 ଯାତ୍ରୀଙ୍କ ମୃତ୍ୟୁ ହୋଇଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। 40 ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ଝରକା ଭାଙ୍ଗି, ବସ୍ର ଝରକା ଭାଙ୍ଗି। ଏଠି ପ୍ରଶ୍ନ ଉଠୁଛି, ଏଭଳି ଏକ ରାସ୍ତାରେ ଯେଉଁଭଳି ଭାବରେ ତାର ଓହଳି ରହିଛି, ତାର ଝୁଲି ରହିଛି, କାହିଁକି ସାଉଥକୋ ପକ୍ଷରୁ ଆଗରୁ କୌଣସି ପଦକ୍ଷେପ ନିଆଯାଇନଥିଲା ଏଇ 11 କେବି ତାରକୁ ଉପରକୁ ବାନ୍ଧିବା ପାଇଁ? ଅନେକ ସମୟରେ ମଧ୍ୟ ଏମିତି ଦୃଶ୍ୟ ଦେଖିବାକୁ ମିଳିଥାଏ କି ଜମି ହେଉ ବା ରାସ୍ତା ହେଉ, ତାର ଏମିତି ଝୁଲି ରହୁଛି, କୌଣସି ପ୍ରକାର ପଦକ୍ଷେପ ନିଆଯାଉନି ବିଦ୍ୟୁତ ବିଭାଗ ପକ୍ଷରୁ ଏଇ ତାରଗୁଡ଼ିକୁ ଠିକ୍ସେ ଉପରକୁ ରଖାଯାଇ ଟଣାଯିବା ପାଇଁ, ଯାହାଫଳରେ କି ଅନେକ ସମୟରେ ତାର ଲାଗି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଲୋକଙ୍କର ମଧ୍ୟ ମୃତ୍ୟୁ ହେଉଛି, ଯାହା ଆଜି ଠିକ୍ ଘଟିଛି ଗୋଳନ୍ଥରା ମେଲକତୁରେ। ବସ୍ରେ 11 କେବି ତାର ଲାଗିଯିବାରୁ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ବର୍ତ୍ତମାନ 5 ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଆହତ ଯେଉଁମାନେ ରହିଛନ୍ତି ଏମ୍କେସିଜି ମେଡିକାଲକୁ ନିଆଯାଉଛି ସେଠାରେ ଚିକିତ୍ସା ପାଇଁ।